କେତେବେଳେ ମାଡ଼ ତ ପୁଣି କେତେବେଳେ ଚାବୁକ ପ୍ରହାର। ଆଉ ତାରି ଭିତରେ ଆଖିର ଲୁହକୁ ଆଖିରେ ମାରି କରିବାକୁ ପଡ଼େ କାମ। କେତେବେଳେ ସେ ଝିଅ ବୋହୂଙ୍କ ଉପରେ ଖରାପ ନଜର ପକାଉଛି ତ ଆଉ କେତେବେଳେ ଅଭାଷାରେ ଗାଳି କରି ଅତ୍ୟାଚାର କରୁଛି। କିନ୍ତୁ ସେ ସବୁକୁ ସହି ନିଜ ପେଟକୁ ମୁଠାଏ ଦାନା ଦେବାକୁ ନିଜକୁ ସଜେଇ ଦେଇଛନ୍ତି ଦାଦନ ଶ୍ରମିକ। ଘରୁ ଯିବା ଆଗରୁ ଦାଦନ ଦଲାଲ କହିଯାଇଥିଲା, ତମର କିଛି ଅସୁବିଧା ହେବନି, ମୁଁ ତମମାନଙ୍କ ସହିତ ସବୁ ସମୟରେ ରହିବି, ତୁମମାନଙ୍କର ସୁଖ ଦୁଃଖ ଭଲ ମନ୍ଦ ସବୁ କିଛି ବୁଝିବି। କିନ୍ତୁ ସେଠାରେ ପହଞ୍ଚିଲା ପରେ ମାଲିକ ପାଖରୁ ଟଙ୍କା ନେଇ ଆସି ଆମମାନଙ୍କୁ ସେଇ ନର୍କ ଯନ୍ତ୍ରଣାରେ ଠେଲି ଦେଇ ଚାଲିଗଲା। ଆଉ ସେଇଦିନଠାରୁ ଆଖିର ଲୁହକୁ ଓଠରେ ଚାପି ଦାଦନ ଶ୍ରମିକ ଭାବରେ କାମ କରି ଆସୁଥିଲୁ। ଅନେକ ସମୟରେ ଏ କଅଁଳ ଛୁଆ ଭୋକ ଉପାସରେ ପଡ଼ି ପଡ଼ି ଆସି କହୁଥାନ୍ତି, ମା, ଆମର ଆଉ ଏ ଟଙ୍କା ଦରକାର ନାହିଁ, ଚାଲ ଆମେ ଏଠୁ ବାହାରି ଆମ ଘରକୁ ପଳାଇବା। ଆଉ କେତେବେଳେ ସିଏ ମାଆକୁ ଚାପି ଧରି କହୁଥାଏ, ମା, ଏ ଯନ୍ତ୍ରଣା ଆଉ ସହି ହେବନି, ମୋତେ ତୁ ଏଇଠି ମାରିଦେ। କିନ୍ତୁ ନିଜ ପେଟକୁ ମୁଠାଏ ଦାନା ଦେବା ପାଇଁ ଘର ଛାଡ଼ି ଚାଲି ଆସିଥିବା ସେ ମା ବି କେମିତି ବୁଝେଇବ ତା କଅଁଳ ଛୁଆକୁ, ସେମାନେ ଏଇଠି ଟଙ୍କା ବଦଳରେ ବନ୍ଧା ପଡ଼ିଯାଇଛନ୍ତି ବୋଲି। ସୂଚନା ଅନୁଯାୟୀ ବରଗଡ଼ ଜିଲ୍ଲା ପାଇକମାଳ ଅଞ୍ଚଳର କଟଙ୍ଗପାଲର 32 ଜଣ ଦାଦନ ଶ୍ରମିକ କର୍ଣ୍ଣାଟକ ରାଜ୍ୟର ରାଇଚୁର ଜିଲ୍ଲାର ଏକ ଇଟା ଭାଟିକୁ କାମ କରିବାକୁ ଯାଇ ନିର୍ଯାତନାର ଶିକାର ହୋଇଛନ୍ତି। ସେଠାରେ ଇଟା ଭାଟି ମାଲିକ ଅକଥନୀୟ ଅତ୍ୟାଚାର କରୁଛନ୍ତି। ଏପଟେ ସମ୍ପୃକ୍ତ ଦଲାଲ ଟଙ୍କା ନେଇ ଛୁ ମାରିଛି। ଅତ୍ୟାଚାରିତ ଶ୍ରମିକ ଟ୍ୱିଟର କୁଇନ୍ ସ୍ୱେଚ୍ଛାସେବୀ ଦୀପା ବାରିକଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ କର୍ଣ୍ଣାଟକ ପୋଲିସ ଏବଂ ଶ୍ରମ ବିଭାଗକୁ ଯୋଗାଯୋଗ ସମୟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଗେଇ ଆସିଛନ୍ତି। ରାଇଚୁର ପୋଲିସ ଏବଂ ଶ୍ରମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ଶ୍ରମିକମାନଙ୍କୁ ଦୁଃଖ ବୁଝିବା ସହ ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଇଚ୍ଛା କରୁଥିବାରୁ ସ୍ଥାନୀୟ ପୋଲିସ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଗାଇସଲଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.